ଦେଖୁଥିବେ, ଯୋଉ ପାହାଡ଼ଟା ଦେଖୁଛନ୍ତି, ସେଇଟା ପାହାଡ଼ ହଉଛି ଗନ୍ଧମାର୍ଦ୍ଦନ ପର୍ବତ। ଆଉ କେତେ ବଡ଼ ପାହାଡ଼ ଦେଖୁଥିବେ, କେତେ ବଡ଼ ହିଲ୍। ଆଉ ଦେଖନ୍ତୁ ପାହାଡ଼ କେତେ ସୁନ୍ଦର ସୁନ୍ଦର। ଆମ ଓଡ଼ିଶାର ଏଇଟା, ଯୋଉଟାକି ପାଇକମାଲ ପଦମପୁର ଯିବା ରାସ୍ତାରେ। ତ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ଦେଖନ୍ତୁ ପଦମପୁର। ପଦମପୁର ଯିବା ଜାଗା ଠିଆ ହେଇନା ଚା ପିଇକିନା ଆରାମସେ ବାହାରିବା ଏଇଠୁ। ଆଉ ଅଲରେଡ଼ି ତ ସକାଳ ପାଇଗଲା, ଆଉ ପୁରା ଲୋକାଲ ରାସ୍ତା। ଆଉ ପବ୍ଲିକ କେତେ ଜୋର ଚାଲି ଚାଲି ଯାଉଛି ଦେଖୁଥିବେ। ପଦମପୁର ବସଷ୍ଟାଣ୍ଡ, ଆଉ ପଦମପୁର ବସଷ୍ଟାଣ୍ଡ ରାଇଟ୍ ସାଇଡ୍ରୁ ଖପ୍ରାଖୋଲ ଯିବା ଲାଗି ରାସ୍ତା, ଯୋଉଟାକି ପାଟନାଗଡ଼ ରାସ୍ତା। ପାଟନାଗଡ଼, ହରିଶଙ୍କର ସବୁ ଗୋଟେ ରାସ୍ତା ଏଇଠୁ, ଯୋଉଟାକି ରାଇଟ୍ ସାଇଡ୍ରୁ ଛକରୁ। ଏ ହେଲା ପଦମପୁର ବସଷ୍ଟାଣ୍ଡ। ଆମ ସାଇକୃପା ବସ୍ କମ୍ପାନୀ ଗାଡ଼ି ଠିଆ ହେଇଛି ଅଲରେଡ଼ି। ଏ ହେଲା ଖପ୍ରାଖୋଲ ଯିବା ଲାଗି ରାସ୍ତା, ପାଟନାଗଡ଼। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ତ ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ବର୍ତ୍ତମାନ ଅଛି ମୁଁ ସୋନପୁର ଜଷ୍ଟ 8-9 କିଲୋମିଟର ପଛକୁ ଅର୍ଜୁନପୁର ଛକରେ। ତ ସକାଳ ତ ଭିଡ଼ିଓ ଦେଖିଥିବେ, ଯୋଉଟାକି ଆସୁଛି ନନଷ୍ଟପ୍। ଆଉ ପାଇକମାଲ ଶୋଇଥିଲେ, ପାଇକମାଲ ଉଠି ଆସି ଚାଲିଛି ଗାଡ଼ି। ତ ଆଉ 2 ଘଣ୍ଟା 2.5 ଘଣ୍ଟା ଭିତରେ ଘରକୁ ପହଞ୍ଚି ଯିବାର ଅଛି। ତ ଚାଲନ୍ତୁ, ସକାଳ ବ୍ଲଗ୍ଟା ଷ୍ଟାର୍ଟ କରିଛି, ଆଉ ଭିଡ଼ିଓଟା ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ସେମାନେ ଦେଖୁଥିବେ, ଯୋଉଟାକି ଖୋର୍ଦ୍ଧା ଅଛି 248 କିଲୋମିଟର। ଆଉ ଏଇଟା ହେଲା ସେଇ ସୋନପୁର ଅର୍ଜୁନପୁର ଛକ, ଜଷ୍ଟ ଟିକେ ପଛକୁ। ଆଉ ଠିଆ ହେଇଛି ଭାଇ ଜଣେ ଦେଖାଗଲେ। ଆଉ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆଉ ଭାଇ, ଭଲ ଅଛ?
ହଁ, ଭଲ ଅଛି ଭାଇ।
ଭାଇ ଗାଡ଼ି ଦେଖିନା ଠିଆ ହେଇଗଲେ, ମୁଁ ଭାବିଲି ଅଲଗା କିଛି ମୋଟରରେ ଠିଆ ହେଇଥିବ ଦେଖ।
ଯେନ୍ ଭାଇମାନେ ବି ଦେଖୁଛ ପୁରା, ତାମାନେ ସପୋର୍ଟ କରୁନ୍ ଭାଇକୁ, ଭାଇ ଯେମିତି ଆଗକେ ବଢ଼ିବେ। ବହୁତ ସପୋର୍ଟ କରୁନ୍ ପୁରା, ୟୁଟ୍ୟୁବରେ ବି ସବସ୍କ୍ରାଇବ୍ କରୁନ୍, ଇନଷ୍ଟାରେ ବି ସବୁ କିଛି କରୁନ୍, ଯେମିତି ଭାଇ ଆଗକୁ ବଢ଼ିବେ।
ଯାହା ଭାଇ, ଖୁସି ଲାଗିଲା, ଗାଡ଼ି ଦେଖିନା ରହିଗଲେ। ମୁଇଁ ତ ଗାଡ଼ି ପାଖରେ ଅବଶ୍ୟ ନାଇଁ ଥିଲି, ଗାଡ଼ି ଟିକେ ଦୂରରେ ଥିଲି, ଯାଇଥିଲି। ଜଙ୍ଗଲ ତ ଦେଖୁଥିବେ ଯେ ବୁଝିପାରୁଥିବେ, ଅଧିକା କ୍ୟା କହିବି। ଆଉ ଭାଇ ଯାଅ, ଠିଆ ଦେଖିଲେ ଭାଇ, ଖୁସି ଲାଗିଲା ଭାଇ। ଚାଲ ଭାଇ, ସପୋର୍ଟ କରୁଥ ଭାଇ, ଭଲ ପାଇବା ଦଉଥ ଭାଇ।
ଭାଇକୁ ସବୁବେଳେ ଭଲ ପାଇବା ଦଉଥାଉନ୍, ଯେମିତି ଭାଇ ଆଗକେ ବଢ଼ିବେ।
ତ ଠିକ୍ ଅଛି, ତ ଦେଖା ହବ ଆଉ।
ଠିକ୍ ଅଛି।
ହଉ। ତ ଭାଇ, ତମ ଚ୍ୟାନେଲ୍ ଅଛି ଭାଇ? ଚ୍ୟାନେଲ୍ ଅଛି କି? ଇନଷ୍ଟା ନାଇଁ ତ?
ନାଇଁ।
ନାଇଁ। ଠିକ୍ ଅଛି ଭାଇ, ଦେଖୁଥିବେ ଭିଡ଼ିଓଟିକୁ, ଆଉ ଭଲ ଲାଗିଲା ଭାଇକେ, ବହୁତ ଖୁସି ଲାଗିଲା ମତେ। ତ ବାକି ଜଙ୍ଗଲ ଭିତରେ ଠିଆ ହେଇଛୁ, କିଛି ଏଠି ନା ଚା ଅଛି ନା ଥଣ୍ଡା ଅଛି, କିଛି ନାହିଁ। ଚାଲ ଭାଇ, ଫେର ଭେଟବା, ଯଦି ଭେଟଘାଟ ହବ, ଥଣ୍ଡା ପିଇବା, ଚା ପିଇବା ଆଉ। ତ ସାଙ୍ଗମାନେ, ଗୋଟେ ଅଲଗା ଗୋଟେ ଖୁସି ମିଳେ, ଯେହେତୁ ଗୋଟେ ଭାଇକି ଭେଟିଲେ, ଭାଇ ଦେଖା କରନ୍ତି, ଦେଖା କରିବେ, ଆସିନା କହିବେ କି ଭାଇ ତମ ଭିଡ଼ିଓ ଦେଖୁଛୁ, ସବୁ ଭିଡ଼ିଓ ଭଲ ଲାଗେ। ବୋଲେ ଗୋଟେ ଅଲଗା ଖୁସି, ଗୋଟେ ଛାତିଟା ଚଉଡ଼ା ହେଇଯାଏ, ସେ ଭଲ ହେଇଥାଉ ନା ହେଇଥାଉ। ତ ଏତିକି ଭିତରେ ପହଞ୍ଚିଗଲି ସୋନପୁର। ତ ସାଙ୍ଗମାନେ, ଇଏ ହେଲା ସୋନପୁର, ଯୋଉଟାକି ସୋନପୁରରେ ଅଛି ବଲାଙ୍ଗୀର ଛକ। ବର୍ତ୍ତମାନ ବଲାଙ୍ଗୀର ଛକ ମତେ ବାଇପାସ୍ ଧରବା ଅଛି ରାଇଟ୍ ସାଇଡ୍। ଆଉ ଆପଣମାନେ ଯିଏ ବି ଯଦି ସୋନପୁର ଆସୁଛନ୍ତି, ସୁବର୍ଣ୍ଣପୁର ଯୋଉଟା କହୁଛନ୍ତି, ତ ଯଦି ଆପଣ ସିଟି ଭିତରେ ଯିବେ ତ ଭଲ କଥା, ନ ଯଦି କିଛି କାମ ନାହିଁ, ବାଇପାସ୍ ହିଁ ଯାଆନ୍ତୁ। ବାଇପାସ୍ ସୁବିଧା ରାସ୍ତା, ବଢ଼ିଆ ରାସ୍ତା, ଟପାଟପ ହେଇଛି, ଟେନସନ୍ ନାହିଁ, ଫାଙ୍କା ଫାଙ୍କା। ଆଉ ଟାଉନ୍ ଭିତରେ ଢୁକିଲେ ବହୁତ ଜାମ୍ ରହେ, କହୁଥିଲେ ସିଙ୍ଗଲ ରାସ୍ତା ଅଛି ଟାଉନ୍ ଭିତରେ। ଆଉ ଆମର ତ ବଡ଼ ଗାଡ଼ି, ବଡ଼ ଗାଡ଼ି କେତେବେଳେ ବି ଟାଉନ୍ ସିଟି ଭିତରକୁ ଆଲାଉ ନାହିଁ, ନୋ ଏଣ୍ଟ୍ରି। ତ ସାଙ୍ଗମାନେ, ଇଏ ହେଲା ବଲାଙ୍ଗୀର ଛକ। ଆଉ ସିଧା ଗଲେ ସିଟି ଭିତରକୁ ମତେ ଯିବା ଅଛି ରାଇଟ୍ ସାଇଡ୍, କହୁଥିଲେ ମତେ ଯିବା ଅଛି ବୌଦ୍ଧ ଦେଇନା ରେଢ଼ାଖୋଲ। ଆଉ ସୋନପୁରରେ ଦେଖୁଥିବେ ଟ୍ରାଫିକ୍ ଚାଲିଛି। ଅଲରେଡ଼ି ବୌଦ୍ଧ ପହଞ୍ଚି ଗଲି। ବୌଦ୍ଧ, ଆମ ବୌଦ୍ଧ, ଆମ ଗୌରବ।
ଗଲି ବୌଦ୍ଧରୁ ଆହୁରି ପଛକୁ ଅଛି 5-7 କିଲୋମିଟର। ଆଉ ଗୋଟେ ତରଭୁଜ ଦୋକାନ ଅଛି, ଯାହା ତରଭୁଜଟେ ନେବା ଆଉ ଖାଇ ଖାଇ ଯିବା ଆଜି। ତ ସାଙ୍ଗମାନେ, ଆଣି ପକେଇ ତରଭୁଜ ଗୋଟେ 20 ଟଙ୍କା ଦେନା, ଯୋଉଟା କିଲୋ 20 ଟଙ୍କା। ମୁଁ ତାକୁ କହିଲି ଓଜନ ଫୋଜନ ନାଇଁ କର, ଡାଇରେକ୍ଟ ଗୋଟା ଦେ, ଯାହା ହବ ଦେଖାଯାଉ। ତ ଚେକ୍ ନାହିଁ, ଯିବା କାଟବା କୋଉ ଭଳିଆ ହେଇଛେ। ଏକ ନମ୍ବର, ଦେଖୁଥିବେ କେତେ ବଢ଼ିଆ ମସ୍ତ ହେଇଛି। କେତେ ମସ୍ତ ପୁରା ଲାଲ ହେଇଛି। ଆସନ୍ତୁ ଖାଇବା ପୁରା ଫୁଲ ଥାଳି। ଏକ ନମ୍ବର ବଢ଼ିଆ ହେଇଛେ। ତ ଖାଇଦେବା ବାହାରକୁ ଆସ୍ତେ ଆସ୍ତେ। ଆଉ ମେଘୁଆ ମେଘୁଆ କରୁଛେ ଆଉ ଗାଡ଼ି ଚଲାଇ ଭଲ ଲାଗୁଛି, ନହେଲେ ଯୋଉ ଖରା କାଟୁଥିଲା, ବାପ ରେ ବାପ, ପାଗଳ ହେଇଯାଉ କଥା। ଆଉ ବର୍ତ୍ତମାନ ତ ମୁଇଁ ପାସ୍ ହେଇଗଲି ନା କଦଳୀଗଡ଼। ଅଲରେଡ଼ି ପହଞ୍ଚି ଘରେ, ଆଉ ଘରେ ଗାଧେଇକିନା ପୁରା ପହଞ୍ଚୁ। ଟାଇମ୍ ବର୍ତ୍ତମାନ ହେଇଗଲା 1:30। ପହଞ୍ଚୁ ପହଞ୍ଚୁ ଦେଖନ୍ତୁ 1:30, 1:35। ଆଉ ଗାଧେଇ ଦେଇଛି, ଯାହା ଖାଇଦେବା। ଆଉ ସ୍ପେଶାଲ ପଖାଳ, ଯେଉଁଟାକି ଘରେ ମସ୍ତ ପଖାଳ। ତ ସେମାନେ ଦେଖନ୍ତୁ, ପଖାଳ ଭାତକୁ ଆମ୍ବ ଛେଚା। ଇଏ ଗଲା ଆମ୍ବ, ପାଚିଲା ଆମ୍ବ, ଚିଙ୍ଗୁଡ଼ି କଷା, ଆଉ ଦେଖୁଥିବେ ବଟା ଶାଗକୁ ଝୁଡ଼ଙ୍ଗ ଭଜା, ଆଉ ଲୁଣ। ଦେଶୀ ଗାଉଁଲି ଖାଇବା। କିଏ କିଏ ବଟା ଶାଗ ଖାଇଥିବେ ନିହାତି କମେଣ୍ଟ କରିବେ। ଝୁଡ଼ଙ୍ଗ ଭଜା, ଚିଙ୍ଗୁଡ଼ି କଷା। ଏକ ନମ୍ବର ହେଇଛି ଖାଇବାଟା। ତ ସାଙ୍ଗ, ଖାଇନା ଯେଉଁ ଶୋଇଥିଲି, ଉଠିଆ ଗଲି, ବସଷ୍ଟାଣ୍ଡ ଯାଇଥିଲି, ଫ୍ରେଶ୍ ଫାସ୍ ହେଇନା ପୁରା ଦାଢ଼ି ଫାଢ଼ି କାଟିନା ପୁରା ସେଭିଂ ପୁରା ରେଡ଼ି। ଆସିଲା ବେଳକୁ ଯେଉଁ ହନୁମାନ ଜୟନ୍ତୀ ଲାଗି ଆମ ବର୍ଷ ପୁରା ଧମାଧମ ଚାଲିଛି। ଏବେ ତ ବାଣ ଫୁଟୁଛି। ସେ ଭିତରେ ମ୍ୟୁଜିକ୍ ସହିତ ଭିଡ଼ିଓ ଅଳ୍ପ ବନେଇଛି, ବେଶୀ କିଛି ବନେଇନି, ପଳେଇ ଆସିଲି ଘରକୁ। ଆଉ ଲୋକ ବହୁତ, ସାଉଣ୍ଡ ବହୁତ, ତ ମୋ କାମ ଥିଲା ଯେହେତୁ ପଳେଇ ଆସିଲି ଘରକୁ। ଯାହା ଟିକେ ଦେଖିଦେନା ପଳେଇ ଆସିବା ଏବେ।
ଲସୁଣ ପୁରା ଢାବା ଷ୍ଟାଇଲରେ। ଚୋଖା ବି ଏକ ନମ୍ବର ହେଇଛି। ତାହେଲେ ବଢ଼ିଆ ହେଇଛି, ମସ୍ତ। ଖାଇବା ପିଇବା ସରିଗଲା, ଚାଲିଲି ଶୋଇବା ପାଇଁ। ଦେଖାହବ ନେକ୍ସଟ ବ୍ଲଗ୍ରେ, ଫେର୍ କାଲିକି ଡ୍ୟୁଟିରେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।